କାଉଡ଼ିଆକୁ ନେଇକି ମଧ୍ୟ ଆଉ ଏକ ଦୁଃଖଦ ଖବର ଆମେ କହିପାରିବା ଯେ ମାସ ସାରା କାଉଡ଼ିଆଙ୍କର କେଉଁଠି ନା କେଉଁଠି ଘଟଣା ଦୁର୍ଘଟଣା ସେମାନଙ୍କ ସହିତ ଘଟୁଛି। ତ ଏଥିପାଇଁ ସରକାର କେମିତି ଚିନ୍ତା କରୁଛନ୍ତି, ଆଉ ଏଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସତର୍କ ରୁହ, ପାଣି ଉଠାଅ। ଆମେ କହୁଛୁ ଯେତେବେଳେ ଓଡ଼ିଶାରେ ଗତ ସପ୍ତାହରେ ଗୋଟିଏ ଘଟଣା ଦେଖିଥିଲୁ ଯେ ଜଣେ କାଉଡ଼ିଆ କେମିତି କଟକ ଗଡ଼ଗଡ଼ିଆ ଘାଟରୁ ଭାସି ଯାଇଥିଲେ, ତ ତାପରେ ତାଙ୍କ ମୃତଦେହ ମିଳିଥିଲା। ତ ସପ୍ତାହେ ନ ଯାଉଣୁ ଆଜି ଆଉ ଜଣେ କାଉଡ଼ିଆ ଭାସି ଯାଇଥିବାର ଆଉ ଏକ ଖବର ଆସୁଛି। ତ ପୋଲିସ ପକ୍ଷରୁ ଯେତେବେଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରାଯାଉଛି ଆଉ କାଉଡ଼ିଆମାନଙ୍କୁ ନିର୍ଦ୍ଦେଶନାମା ଜାରି ରହୁଛି ଯେ ସେମାନେ ସତର୍କ ରୁହନ୍ତୁ, ଯେ ବ୍ରତ ପାଳନ କରନ୍ତୁ ଠିକ୍ ଅଛି, କିନ୍ତୁ ସାବଧାନତାର ସହିତ ଏ ବ୍ରତ ପାଳନ କରନ୍ତୁ, କୌଣସି ପ୍ରକାର ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟୁ। ଏତେ ସଚେତନ ଆଉ ସତର୍କ ପରେ ମଧ୍ୟ ଆଜି ଆଉ ଏକ ଖବର ଆସୁଛି ଯେ ଜଣେ କାଉଡ଼ିଆ ଭାସି ଯାଇଛନ୍ତି। ଏମିତିକି ନଦୀରୁ ପାଣି ଉଠାଇବା ବେଳେ ଆମେ ଦେଖୁଛୁ ଯେ ବିପଦ ରହିଛି, ପାଣି ଉଠାଇବା ବେଳେ ଟିକେ ଅସାବଧାନ ହେଲେ ପ୍ରଖର ଜଳସ୍ରୋତରେ ମଧ୍ୟ ଭାସିଯାଇ ଜୀବନ ହାରୁଛନ୍ତି କାଉଡ଼ିଆ। ତେବେ ଗତ ରବିବାର କଟକ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ବେଳେ ଜଣେ କାଉଡ଼ିଆ ପାଣିରେ ଭାସିଯାଇ ଜୀବନ ଯିବା ପରେ ପ୍ରଶାସନ ଏପଟେ ସତର୍କ ହୋଇଛି ଆଉ ସଜାଗ ହୋଇଛି। ଏଥିପାଇଁ ବ୍ୟାରିକେଡିଂ କରିବା ସହ ଶ୍ରଦ୍ଧାଳୁଙ୍କୁ ସତର୍କତାର ସହିତ ପାଣି ଉଠାଇବାକୁ ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ଆଉ ଏକ କାଉଡ଼ିଆ ଗଡ଼ଗଡ଼ିଆ ଘାଟରୁ ଭାସି ଯାଇଥିବା ଗୋଟିଏ ଦୁଃଖଦ ଖବର ଆସୁଛି। ଆମ ପ୍ରତିନିଧି ଶକ୍ତି ଯୋଡ଼ି ହୋଇଛନ୍ତି। ଶକ୍ତି, ଯେତେବେଳେ ସରକାରଙ୍କ ପକ୍ଷରୁ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଉଛି, ସତର୍କ କରାଯାଉଛି, ତାପରେ ମଧ୍ୟ ପୁଣି ଥରେ ଗଡ଼ଗଡ଼ିଆ ଘାଟରୁ ଆଉ ଜଣେ ଭାସି ଯାଇଥିବା ଖବର ଆସୁଛି।
ଲିପି, ଦେଖନ୍ତୁ, ଯେଉଁ ସୂଚନା ଆପଣ ଦେଉଥିଲେ, ଯେହେତୁ ଶ୍ରାବଣ ମାସ ବର୍ତ୍ତମାନ ଚାଲିଛି ଏବଂ ଆସନ୍ତାକାଲି ଶ୍ରାବଣର ତୃତୀୟ ସୋମବାର ଏବଂ ବର୍ତ୍ତମାନ ସମୟରେ କଟକ ଗଡ଼ଗଡ଼ିଆ ଘାଟ ନିକଟରେ ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ପାଣି ଭାର ନେଇକି ଯାଉଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ କାଉଡ଼ିଆମାନଙ୍କ ସୁରକ୍ଷା। ଏବଂ ଆପଣ ଯାହା ମଧ୍ୟ କହୁଥିଲେ, ଗତ ରବିବାର ଜଣେ କାଉଡ଼ିଆ ଭୁବନେଶ୍ୱର ଅଞ୍ଚଳର ମଧ୍ୟ ପାଣି ଉଠାଇବା ବେଳେ ପାଣିରେ ବୁଡ଼ିକି ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣ କାଉଡ଼ିଆ ମଧ୍ୟ ସନ୍ଧ୍ୟାରେ ତାଳଦଣ୍ଡା କେନାଲରେ ପାଣି ଉଠାଇବା ବେଳେ ମଧ୍ୟ ପାଣିରେ ବୁଡ଼ି ଯାଇଛନ୍ତି। ତେଣୁ ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, କାଉଡ଼ିଆମାନେ ଯେତେବେଳେ ପାଣି ଉଠାଇବା ପାଇଁ ନିଜ ବ୍ରତ ପାଳନ କରୁଛନ୍ତି ଏବଂ ମହାଦେବଙ୍କ ଉପରେ ପାଣି ଉଠାଇବା ପାଇଁ ଯାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। କିଛି କାଉଡ଼ିଆ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣମାନେ ବ୍ରତ ପାଳନ କରୁଛନ୍ତି, ମହାଦେବଙ୍କୁ ପାଣି ଲଗି କରିବା ପାଇଁ ଯାଉଛନ୍ତି, କିନ୍ତୁ ଗତ ଏଇ କିଛି ଦିନ ଭିତରେ ଖବର ଆସୁଛି ଦୁଇ ଦୁଇ ଜଣ କାଉଡ଼ିଆ ପାଣିରେ ବୁଡ଼ିଗଲେଣି। ଗତ ରବିବାର ଦିନ ଜଣେ କାଉଡ଼ିଆ ଏଠି ପାଣିରେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି, ଆଜି ଜଣେ ତାଳଦଣ୍ଡା କେନାଲରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ଆପଣମାନେ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି ନା ନାହିଁ?
ଯେମିତି ହେଲେ ସଚେତନ ନିହାତି ହେବାକୁ ପଡ଼ିବ। ଆହୁରି ଓଡ୍ରାଫ ଟିମ୍ ଆହୁରି ତାଙ୍କର ତ ସହଯୋଗ ରହୁଛି ବହୁତ କିଛି। ଆଉ ଆମେମାନେ ତ ସଚେତନ ରହିଛୁ, ଯାହା ହବ ଭଗବାନଙ୍କ ଦୟାରେ ସବୁ ଛାଡ଼ି ଦେଇଛୁ, ଯାହା ହବ ଭଗବାନଙ୍କ ଉପରେ ଛାଡ଼ିଛୁ।
ନାଇଁ, ପ୍ରଶାସନ ଯୋଉ ନିୟମ କରୁଛନ୍ତି, ଗଭୀର ପାଣିକୁ ଯିବେ ନାହିଁ ଏବଂ ଯୋଉ ଷ୍ଟିଲ୍ ରେଲିଂ ଲଗା ହେଇଛି ସେ ରେଲିଂ ଭିତରେ ରହିକି ହିଁ ପାଣି ଉଠେଇବେ, ଏସବୁକୁ ଆପଣ କେତେ ମାନୁଛନ୍ତି?
ନାଇଁ ନାଇଁ, ବହୁତ ଭଲ କରୁଛନ୍ତି। ବହୁତ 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 ଭଲ କାମ କରୁଛନ୍ତି ପ୍ରଶାସନ। ସେମିତିଆ କାମ ନିହାତି ଦରକାର ଆଗକୁ ଫ୍ୟୁଚର ପାଇଁ, ସେମିତିଆ ହିଁ କାମ ଦରକାର ନିହାତି। ଆହୁରି ଭଲ ହେଇପାରିବ ଆଗକୁ ଚାହିଁଲେ।
ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆପଣଙ୍କ ବ୍ରତ ପାଳନ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଆପଣମାନଙ୍କ ସୁରକ୍ଷା। ଯେତେବେଳେ ଗତ ରବିବାର ଏଇଠି ଜଣେ କାଉଡ଼ିଆ ପାଣିରେ ବୁଡ଼ିକି ମୃତ୍ୟୁବରଣ କରିଥିଲେ, ଆପଣମାନେ ବର୍ତ୍ତମାନ କେତେ ସତର୍କ ହେଇଛନ୍ତି, ସଜାଗ ହେଉଛନ୍ତି, ପ୍ରଶାସନର ସବୁ ନିୟମ ମାନୁଛନ୍ତି ନା ନାହିଁ?
ନିୟମ ନ ମାନିଲେ ନିଜକୁ କ୍ଷତି ଆଜ୍ଞା। ଆମ ପାଇଁ ପ୍ରଶାସନ ବହୁତ ସୁବିଧା କରୁଛି, ସେଇ ହିସାବରେ ସୁବିଧା ତ ଅଛି ଆଜ୍ଞା।
ପ୍ରଶାସନ ନିୟମକୁ ଚାଲିକି ଯିବାଟା ଭାଇ ବହୁତ ବଢ଼ିଆ।
ଆଉ ଗଭୀର ପାଣି ତ ଗଲେ ତ ନିଜ ପ୍ରତି କ୍ଷତି ଆଜ୍ଞା, ଆଉ କିଛି ଆବଶ୍ୟକ ନାହିଁ। ଯେତିକି ସୁବିଧା ବି ବହୁତ ସୁବିଧା।
ନିଶ୍ଚିତ ଭାବେ ଶୁଣୁଥିଲେ କାଉଡ଼ିଆମାନଙ୍କ ପ୍ରତିକ୍ରିୟା। ଆଉ ଜଣେ ପ୍ରତିକ୍ରିୟା, ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ କେତେ ସଚେତନ, ପାଣି ଉଠେଇଲା ବେଳେ ଗଭୀର ପାଣିକୁ ଯିବେନି, ଏସବୁ କେତେ ମାନୁଛନ୍ତି?
ନା, ବହୁତ ବଢ଼ିଆରେ ଆମେ ପାଣି ଉଠେଇଲୁ, ପୁରା ସଚେତନ ହେଇକି ଉଠେଇଲୁ, ଆସ୍ତେ କିନା ଉଠେଇକି ଭଲରେ ପଳେଇ ଆସିଲୁ।
ଗୋଟେ ସଚେତନତା ସୃଷ୍ଟି ହେଲାଣି ସମସ୍ତଙ୍କ।
ନିଶ୍ଚିତ ସମସ୍ତଙ୍କର ପ୍ରତି ସଚେତନ ପୁରା ସୃଷ୍ଟି।
ନିଶ୍ଚିତ ଭାବେ ଶୁଣୁଥିଲେ ଲିପି କାଉଡ଼ିଆମାନଙ୍କ ପ୍ରତିକ୍ରିୟା। ସେମାନେ ମଧ୍ୟ ସଚେତନ ହୋଇଛନ୍ତି, କାରଣ ବାରମ୍ବାର ଏଇ ଯେଉଁ ଅଘଟଣ ଘଟୁଛି ସେମାନେ ମଧ୍ୟ କୋଉଠି ନା କୋଉଠି ବିବ୍ରତ ହେଉଛନ୍ତି। ଯେତେବେଳେ ତାଙ୍କର ସାଥୀମାନେ ପାଣିରେ ବୁଡ଼ିକି ପ୍ରାଣ ହରାଉଛନ୍ତି, ସେତେବେଳେ ସେମାନେ କୋଉଠି ନା କୋଉଠି ଚିନ୍ତା ପ୍ରକାଶ କରୁଛନ୍ତି, ବିବ୍ରତ ହେଉଛନ୍ତି।
ତ ଶକ୍ତି, ଆପଣ କିଛି କାଉଡ଼ିଆଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।
ତେବେ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଇଏ ଯେଉଁ ଜନସମାଗମ ଦେଖାଯାଉଛି, ତେବେ କୋଉଠି ନା କୋଉଠି ଆଗାମୀ ସମୟରେ ମଧ୍ୟ ପ୍ରଶାସନ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି।
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ହେଉଛନ୍ତି ସେହି ସବୁ ଘାଟରେ ଯେଉଁଠି କାଉଡ଼ିଆମାନେ ପାଣି ଉଠାଇବେ। କିନ୍ତୁ ବଡ଼ କଥା ହେଉଛି ଯେ ବାରମ୍ବାର ଆମେ ଦେଖୁଛୁ ଯେ କାଉଡ଼ିଆ ଯାତ୍ରାରେ କିଛି ଘଟଣା ଆଉ ଅଘଟଣ ପରେ ତ ନିଜ ସୁରକ୍ଷା ନିଜ ହାତରେ କାଉଡ଼ିଆମାନଙ୍କର ଆମେ କହିପାରିବା ଯେ ସେମାନେ ସୁରକ୍ଷିତ ଭାବେ ଏ ଯାତ୍ରା କରିବା କଥା। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ଅଧିକ ସୂଚନା ପାଇଁ।